କାହିଁକି ଯାଆଁଳା ଶିଶୁଙ୍କୁ ବିକିଲା ମା? ଲୋକଲଜ୍ଜା ନା ଗରିବୀ? ତେବେ କ'ଣ ରହିଛି ଏହା ପଛର କାରଣ? ଜଣେ ମା ନିଜ 2 ଦିନର ଜନ୍ମିତ ଶିଶୁକୁ ଅନ୍ୟ ହାତକୁ ଟେକିଦେବା ଘଟଣା ସମସ୍ତଙ୍କୁ ଚକିତ କରୁଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳର ନବଜାତ ଶିଶୁଙ୍କୁ ବିକ୍ରି କରିବା ଘଟଣା। ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣାର 12 ଦିନ ବିତିଯାଇଥିଲେ ବି ଶିଶୁଙ୍କର କୌଣସି ଖୋଜ ଖବର ମିଳିନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, ଦାରିଦ୍ର୍ୟ ତାଡ଼ନା ନା ଅନ୍ୟ କେଉଁ କାରଣରୁ ଡାକୋଇ ଅମଣନାମା ଗାଁର ମାନ୍ଦ ସୋରେନ ନିଜ ଜନ୍ମିତ ପିଲାଙ୍କୁ ଅନ୍ୟ ହାତକୁ ଟେକିଦେଲେ? ତାହାର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏ ବାବଦରେ ମାନ୍ଦାଙ୍କ ମା କହିଛନ୍ତି, ଜ୍ୱାଇଁ ଠାକୁରା ସୋରେନ ମାନସିକ ଭାରସାମ୍ୟ ହରାଇ ଗତ ବର୍ଷଠାରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ଜ୍ୱାଇଁ ଗଲା ପରଠାରୁ ଝିଅର ଅବସ୍ଥା ଭଲ ନାହିଁ। ତେବେ ଝିଅ କ'ଣ ପାଇଁ ଅନ୍ୟ ହାତକୁ ନିଜ ପିଲାକୁ ଟେକିଦେଲା, ତାହା ସେ ଜାଣିନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏ ବାବଦରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ତାଙ୍କ କହିବା ଅନୁଯାୟୀ, ସେ ମାନ୍ଦାଙ୍କୁ ଭେଟି ଘଟଣା ବାବଦରେ ପଚାରିଥିଲେ। ମାନ୍ଦା ନିଜ ଶିଶୁଙ୍କୁ ପୋଡ଼ା ଅସ୍ତିଆ ଓ ଶିଶୁକନ୍ୟାକୁ କାଠପାଳ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦେଇଥିବା କହିଥିଲେ ଏବଂ ତା ବଦଳରେ ମାନ୍ଦାଙ୍କୁ ମିଳିଥିଲା 1000 ଟଙ୍କା ଓ ଖଣ୍ଡିଏ ଶାଢ଼ୀ। ଦୁଇ ଛୁଆଙ୍କ ଭରଣ ପୋଷଣ ପାଇଁ ଅସମର୍ଥ ଥିବାରୁ ସେ ପିଲା ଦୁଇଟିକୁ ବିକି ଦେଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ କହିଥିଲେ।
ଛୁଆ ଗୋଟେ ମରିଗଲା ସେତେବେଳେ ସିଏ ତାର ବାପଟା ଥିଲାନି, ସିଏ ସେତେବେଳୁ ସିଏ ବାହାରି ଯାଇଛି। 1.5 ବର୍ଷ ହେଇଗଲା, ସିଏ ପଳେଇ ଯାଇଛି। ଲୋକ କହୁଛନ୍ତି ଯେ ଛୁଆ ହେଇଛନ୍ ବୋଲି, ଆମର ଏଇଠୁ କେହି ଯାଇନାହାନ୍ତି। ପଚାର କରତେ ଆସିନି, ଆସିନେ ସିନା ଆମେ କହିବା। ସେ ଆସିନି, ସେଇ ଆମେ ପ୍ରମାଣ କହିପାରିବନି। ଏଠି ରହିନେ ସିନା ଆମେ କହିପାରିବା। ଏଠି ତ ରହିନି, ଆଉ କେମିତି କରି ପ୍ରମାଣ କହିବା ଆମେ?
ତେବେ ଏ ବାବଦରେ ମୋରଡ଼ା ବ୍ଲକ ସିଡିପିଓ କହିଛନ୍ତି, ବୁଧବାର ସନ୍ଧ୍ୟାରେ ସେ ମାନ୍ଦାଙ୍କ ଘରକୁ ଯାଇ ଘଟଣାର ଅନୁଧ୍ୟାନ କରିବା ସହ ଶିଶୁ ଦ୍ୱୟଙ୍କୁ ଫେରାଇ ଆଣିବାକୁ ବୁଝାଇଥିଲେ। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀଙ୍କ କହିବା ଅନୁସାରେ, ଏହି ଘଟଣା ତାଙ୍କ ନଜରକୁ ଆସିବା ପରେ ସେ ବେତନଟୀ ଥାନା ଆଇଆଇସି, ଶିଶୁ ସୁରକ୍ଷା ୟୁନିଟ୍ ସହଯୋଗରେ ତଦନ୍ତ ଜାରି ରଖିଛନ୍ତି। ବାରିପଦାରୁ କସ୍ତୁରୀ ରାୟ ଓ ଚିତ୍ରରାରୁ ବିଶ୍ୱବନ୍ଦନ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।